ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ଖୁସି ଖବର। ଏବେ ଚାଷୀଙ୍କ ପାଇଁ ସବୁଠୁ ବଡ଼ ଖବର। ପିଏମ କିଷାନ ଏଥର ଦୁଇ ନୁହେଁ, ଚାଷୀଙ୍କୁ ମିଳିବ 3000। 16ତମ କିସ୍ତିରେ ଆସିବ ଟଙ୍କା। ଏହି ପୋଷ୍ଟଟି 12:41 ପିଏମ୍ 30 ଜୁନ୍ 2024ରେ ହେଇଛି। ଆପଣଙ୍କ ସମ୍ମୁଖରେ ମୁଁ ଦେଖାଉଛି। ଏହି ପୋଷ୍ଟଟି ନ୍ୟୁଜ୍ 18 ଓଡ଼ିଶା କରିଛି। ତେବେ ଚାଷୀଙ୍କ ପାଇଁ ଏହା ସବୁଠୁ ଭଲ ଖବର, ଯାହାକି ପିଏମ କିଷାନ ଯୋଜନା 16ତମ କିସ୍ତିରେ ଆସିବ ଟଙ୍କା। ଏଥିରେ 2000 ନୁହେଁ, ଚାଷୀମାନଙ୍କୁ 3000 ଟଙ୍କା ମିଳିବ। ତେବେ ଆସନ୍ତୁ ଜାଣିବା କିପରି ଆଉ କେବେଠୁ ମିଳିବ ଏହି ଟଙ୍କା। ବାସ୍, ଆପଣଙ୍କୁ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟେ ଛୋଟିଆ ମତାମତ ଦେବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନେକ୍ସଟ ପୋଷ୍ଟଟି ଆପଣଙ୍କ ସମ୍ମୁଖରେ। ତେବେ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କର ଇଏ କେଉଁ ପ୍ରକାର। ଏହି ପୋଷ୍ଟରେ ବର୍ତ୍ତମାନ ଲେଖା ହେଇଛି, କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲିଛି। ଏହା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତି 4 ମାସରେ କିସ୍ତି ଭାବରେ ଦିଆଯାଏ, ଅର୍ଥାତ୍ ପ୍ରତି ମାସରେ 2000 ଲେଖାଏଁ ଟଙ୍କା ଦିଆଯାଏ। ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ ଯେ ପିଏମ କିଷାନ ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତ୍ୟେକ 4 ମାସରେ 2000 ଟଙ୍କା ଲେଖାଏଁ ଦିଆଯାଏ। ତାହା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେବେ ଏହି ପଇସା କେବେଠୁ ମିଳିବ, ତାହା ବିଷୟରେ ଆସନ୍ତୁ ଆଗକୁ ଜାଣିବା। ହେଲେ ଏଥିରେ ଚାଷୀଙ୍କୁ ମିଳିବା ଅଧିକ ଲାଭ। ଏଥିରେ ଦୁଇ ନୁହେଁ, 3000 ଟଙ୍କା ପର୍ଯ୍ୟନ୍ତ ପାଇବେ ସମସ୍ତେ। ଆଗାମୀ ବଜେଟ୍ ଫେବୃଆରୀ 1ରେ ଆସିବ। ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ସରକାର ବଜେଟ୍ ଉପସ୍ଥାପନ କରିବେ। ଆସନ୍ତା ବଜେଟରେ ସରକାର ପିଏମ କିଷାନ ଯୋଜନାରେ କିସ୍ତି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ଆଗାମୀ ବଜେଟ୍ ଫେବୃଆରୀ 1ରେ ଆସିବ। ତ ବଜେଟ୍ ଫେବୃଆରୀ 1ରେ ବସିଲା ପରେ ଏହା ବ୍ୟତୀତ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ସରକାର ବଜେଟ୍ ଉପସ୍ଥାପନ କରିବେ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ ଫେବୃଆରୀ 1, ଏପ୍ରିଲ ମେ, ତ ଏଇ ମାସରେ ଆପଣଙ୍କର ପିଏମ କିଷାନ ଯୋଜନା କିସ୍ତି ବୃଦ୍ଧି ହୋଇପାରେ ବୋଲି ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଆପଣ ଏହାକୁ ଦେଖିପାରିବେ। ତେବେ ଆସନ୍ତୁ କ'ଣ ରହିଛି ପରବର୍ତ୍ତୀ। ମଧ୍ୟବର୍ତ୍ତୀ ବଜେଟ୍ ଏହି ଯୋଜନା ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, 5 ବର୍ଷ ପୂର୍ବେ ପିଏମ କିଷାନ ଯୋଜନା ଆରମ୍ଭ ହୋଇଥିଲା। ଇତିମଧ୍ୟରୁ ମୁଦ୍ରାସ୍ଫୀତି ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ସରକାରଙ୍କୁ ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ବୃଦ୍ଧି କରିବାକୁ ପଡ଼ିବ। କେନ୍ଦ୍ରରେ ମୋଦି ସରକାର ପ୍ରଥମେ 2014ରେ ପ୍ରତିଷ୍ଠିତ ହୋଇଥିଲେ। ସେବେଠାରୁ କୃଷକଙ୍କ ଆୟ ବୃଦ୍ଧି ଉପରେ ସରକାର ଧ୍ୟାନ ରଖିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ସରକାର ଏହି ଯୋଜନା ଅଧୀନରେ ଆକାଉଣ୍ଟକୁ ବୃଦ୍ଧି କରନ୍ତି, ତେବେ ଏହା ଚାଷୀଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଏହି ପୋଷ୍ଟରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଆପଣ ପଢ଼ିଲେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ପରବର୍ତ୍ତୀ ପୋଷ୍ଟଟି ରହିଛି, ବଜେଟ୍ 2024ରେ 8ରୁ 9 ହଜାର ଟଙ୍କା ସହାୟତା ମିଳିବ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଏହି ମଧ୍ୟବର୍ତ୍ତୀ ବଜେଟରେ ଅର୍ଥମନ୍ତ୍ରୀ ପିଏମ କିଷାନ ଯୋଜନାର କିସ୍ତି 8ରୁ 9 ହଜାର ଟଙ୍କାକୁ ବୃଦ୍ଧି ହୋଇପାରେ। ଜିଡିପି ଉପରେ ଏହାର 0.1% ପ୍ରଭାବ ପଡ଼ିବ। ବର୍ତ୍ତମାନ ପାଇଁ ଏଇଠି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସାମ୍ନାରେ ଲେଖା ହୋଇଛି, ପିଏମ କିଷାନ ଯୋଜନାରେ କିସ୍ତି 8ରୁ 9 ହଜାର ଟଙ୍କା ବୃଦ୍ଧି ହୋଇପାରେ। ପରବର୍ତ୍ତୀ ସମୟରେ ଏହା 8ରୁ 9 ହଜାର ହୋଇପାରେ। ତେବେ ଏହା ସରକାରଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବ ନାହିଁ। ବିଶେଷଜ୍ଞଙ୍କ ଅନୁଯାୟୀ ଏହା ଏକ ମଧ୍ୟବର୍ତ୍ତୀ ବଜେଟ୍ ହୋଇଥିବାରୁ ସରକାର ବଡ଼ ଯୋଜନା ଘୋଷଣାରୁ ଦୂରେଇ ରହିବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ନରେନ୍ଦ୍ର ମୋଦିଙ୍କ ଏହି ସମ୍ପୂର୍ଣ୍ଣ ଯେଉଁ ବିଷୟଟି ଆପଣଙ୍କ ସାମ୍ନାରେ ଏହି ପୋଷ୍ଟ ଆମେ ଦେଖାଉଛୁ, ସେଇଟା ସମ୍ପୂର୍ଣ୍ଣ ଭାବେ ଚାଷୀମାନଙ୍କ ପାଇଁ ବହୁତ ବଡ଼।